ଆରମ୍ଭ ହେଲାଣି ରବି ଫସଲର ଚାଷ କାମ, କିନ୍ତୁ ଏପଟେ ଖରିଫ ଧାନ ବିକ୍ରି କରିପାରିନାହାନ୍ତି ସମ୍ବଲପୁର ଚାଉଁରପୁରର 138 ଚାଷୀ। ମଣ୍ଡିରେ ପଡ଼ିଛି ଧାନ। ପଞ୍ଜୀକରଣ ଟୋକନ ସମସ୍ୟା ଯୋଗୁଁ ପେଶି ହେଉଛନ୍ତି ଚାଷୀ। ଏବେ ମାମଲାକୁ ହାଇକୋର୍ଟକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୋସାଇଟି ସଭାପତି।
ମଣ୍ଡିରେ ଠିଆ ହୋଇଛି ଧାନବସ୍ତା ବୋଝେଇ ଗାଡ଼ି। ପଞ୍ଜୀକରଣ ଜନିତ ସମସ୍ୟା ଯୋଗୁଁ ଟୋକନ ପାଇନଥିବା ଚାଷୀଙ୍କର 700ରୁ ଅଧିକ ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ସମ୍ବଲପୁର ଚାଉଁରପୁର ସୋସାଇଟିର 138 ଜଣ ଚାଷୀ କୌଣସି କାରଣରୁ ପଞ୍ଜୀକରଣ କରିପାରିନଥିଲେ। ତେଣୁ ଏବେ ଧାନ ବିକିବା ପାଇଁ ସେମାନେ ବାର ଦୁଆର ବୁଲୁଛନ୍ତି। ମଣ୍ଡିରେ ଧାନ ବସ୍ତା ରଖି ଟୋକନ ପାଇଁ ଚାଷୀ ଏ ଅଫିସରୁ ସେ ଅଫିସକୁ ଧାଉଁଛନ୍ତି। ପୂର୍ବରୁ ଚାଷୀମାନେ ସମ୍ବଲପୁର ଆର୍ଏମ୍ସିର ଦ୍ୱାରସ୍ଥ ହୋଇଥିଲେ। ଆର୍ଏମ୍ସି ଅଧିକାରୀ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ମାଗିଥିଲେ। ତହସିଲଦାର ତଦନ୍ତ କରି 138 ଜଣ ଚାଷୀ ଚାଷ କରି ଟୋକନ ପାଇନଥିବା ରିପୋର୍ଟ ଦେଇଛନ୍ତି। ତଥାପି ଚାଷୀଙ୍କୁ ଟୋକନ ମିଳିନି କିମ୍ବା ସେମାନେ ଧାନ ବିକ୍ରି କରିପାରୁନାହାନ୍ତି।
ଏସବୁ ସମସ୍ୟା ତ ଆଜ୍ଞା ଟୋକନ ପାଇଁ ହେଇଛି। ଆଗରୁ ତ ଏମିତି କେବେ ହେଉନଥିଲା। ଆଉ ଏଇ ସମସ୍ୟା ହେବା ପାଇଁ ପ୍ରଶାସନ ହିଁ ଦାୟୀ।
ଏଟା ଯାହା ସରକାରୀ ନୀତି ପ୍ରୟୋଗ କରୁଛନ୍, ଏଟା ଚାଷୀମାନଙ୍କୁ ମାରବାର ନୀତି। ଏତ୍କି ଚାଷୀ ଆତ୍ମହତ୍ୟା କଲା ପରେ ବି ଏ ସରକାରର ନିଦ ନାଇଁ ଭାଙ୍ଗବାର। ଆଉ ବିଧାୟକ ଆଉ ମନ୍ତ୍ରୀ ଆସିକରି କହିଦେଲେ, ରୋହିତ ପୂଜାରୀ, ସୁଶାନ୍ତ ସିଂ, ଯେ ଆମେ ଅମକା କରିଦେବୁ, ଢିମକା କରିଦେବୁ। ସେ କାଣା କରିଛନ୍ ଆଜ୍ଞା? ସେ ଜଣେ ଜଣେ ଜନପ୍ରତିନିଧି, ସେ ଲୋକର ସେବା କରବାର ଲାଗି ଜନପ୍ରତିନିଧି ହେଇଛନ୍।
ଆଇନର ଆଶ୍ରୟ ନେବେ ଅନ୍ନଦାତା। ହାଇକୋର୍ଟ ଯିବ ଟୋକନ ଟେନସନ। ବର୍ତ୍ତମାନ ରବି ଫସଲ ଆରମ୍ଭ ହୋଇଥିବା ବେଳେ ଟୋକନ ନ ଆସିବାରୁ ଆଜି ବି ମଣ୍ଡିରେ ଧାନ ପଡ଼ି ରହିଛି। ଖରିଫ ଧାନ ବିକ୍ରି ହୋଇପାରିନଥିବା ବେଳେ ରବି ଚାଷ କେମିତି କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି ଚାଉଁରପୁରର ଚାଷୀ। ସମସ୍ତେ ଚାଷୀ ଆଉ ଧାନ ଚାଷ କରିଥିବା ସର୍ଭେରେ ଜଣାପଡ଼ିବା ପରେ ବି ଧାନ ବିକ୍ରି କରିବା ପାଇଁ କାହିଁକି ଟୋକନ ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଚାଉଁରପୁର ସୋସାଇଟିର ସଭାପତି। ଏହି ଟୋକନ ସମସ୍ୟାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ମାନେ ଟୋକନ ବ୍ୟବସ୍ଥାକେ ଆମେ ସ୍ୱାଗତ ତ କରିଦେଇଛୁ, କିନ୍ତୁ ଏମାନେ ଜେନେରେଟ୍ କରିପାରିବେ ବୋଲି ଆମକୁ ଆଶା ନାଇଁ ଲାଗିଲା। ସେ ଅନୁସାରେ ଆମେ ଧାନ ନାଇଁ ବିକ୍ରି କରିକି ଆମେ ସ୍ଥଗିତ ରଖିଲୁ ଆଜ୍ଞା। ରଖିଲା ସମୟରେ ଜିଲ୍ଲା ପ୍ରଶାସନ ଆଉ ଆମର ସରକାର ତରଫରୁ ଆମର ଉପରେ ବହୁତ ପ୍ରେସର ଆଇଲା, ଆପଣମାନେ କୌଣସି ହାଲତରେ ଧାନ ଛାଡ଼ନ୍ତୁ, ଆମେ ଟୋକନ ଜେନେରେଟ୍ କରିକି ଆପଣମାନଙ୍କର ସୁବିଧା କରିଦେମୁ। ଯେହେତୁ ମୁଁ ଗୋଟେ ପ୍ରତିନିଧି ହେଇକିରି ଅଛି ଚାଷୀମାନଙ୍କର, ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ମୁଁ ହାଇକୋର୍ଟରେ ଆଶ୍ରୟ ନେଇଛି।
ପ୍ରଥମେ ଆନ୍ଦୋଳନ, ତାପରେ ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି, ତାହା ପୁଣି ପାଳନ ନ ହେବାରୁ ପୁଣି ଆନ୍ଦୋଳନ, ଆଉ ଏବେ ହାଇକୋର୍ଟ ଦ୍ୱାରସ୍ଥ। ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ନାହିଁ ନଥିବା ସମସ୍ୟାରେ ପଡ଼ିସାରିଲେ ମଧ୍ୟ ନିଦ ଭାଙ୍ଗୁନାହିଁ ନା ପ୍ରଶାସନର ନା ସରକାରଙ୍କର। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।